କୁଣ୍ଡଳା ସ୍କୁଲ ସମ୍ମୁଖରେ ଏସ୍.ଏଚ.ଜି ମହିଳାଙ୍କ ଧାରଣା। 5D ସରକାର ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ପ୍ରତ୍ୟେକ ହାଇସ୍କୁଲରେ ଜଣେ ଜଣେ ରାତ୍ର ଜଗୁଆଳ ସଫାଇ କର୍ମଚାରୀ ନିଯୁକ୍ତି ଅନୁମୋଦନ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ କୁଣ୍ଡଳା ହାଇସ୍କୁଲରେ ଦୁଇଟି ପଦବୀ ସଫାଇ କର୍ମୀ ଓ ରାତ୍ର ଜଗୁଆଳ ନିମନ୍ତେ କୁଣ୍ଡଳା ଗ୍ରାମର 13ଟି ଏସ୍.ଏଚ.ଜି ମହିଳା ଗ୍ରୁପ୍ ସିଡିପିଓଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଆବେଦନ ପରେ ସିଡିପିଓଙ୍କ ଦ୍ୱାରା ପଦବୀ ଚୟନରେ ବୈତରଣୀ ଏସ୍ଏଚ୍ଜିଙ୍କୁ ଚୟନ କରିଥିବା ବେଳେ ସେ ପୂର୍ବରୁ ସ୍କୁଲ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ରହିଥିବା ବେଳେ ପୁଣି ସେହି ଗ୍ରୁପକୁ କିଭଳି ଚୟନ କରାଯାଇଛି, ଅନ୍ୟ ଏସ୍.ଏଚ.ଜି ମହିଳାମାନେ ଏନେଇ ସ୍କୁଲ ସମ୍ମୁଖରେ ଧାରଣା ସହ ବିରୋଧ କରିଥିଲେ। ଏନେଇ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଏଥି ନିମନ୍ତେ ବ୍ଲକ ଶିକ୍ଷା ଅଧିକାରୀ ଓ ସିଡିପିଓଙ୍କୁ ଅବଗତ କରିଥିବା ପ୍ରକାଶ କରିଥିଲେ। ଏପଟେ ଏସ୍.ଏଚ.ଜି ମହିଳାମାନେ ଦାବି ପୂରଣ ନହେଲେ ଧାରଣାରୁ ଉଠିବୁ ନାହିଁ ବୋଲି ଦାବି ଜୋର ଧରିଥିବା ଦେଖିବାକୁ ମିଳିଛି।
କ'ଣ ନାଁଟା?
ମୋ ନାଁ ମାଳତୀ ସେଠୀ, ଗ୍ରାମ ହେଉଛି କୁଣ୍ଡଳା।
ଏ ଯେଉଁ ଆପଣ ସ୍କୁଲ ସାମ୍ନାରେ ଧାରଣା ଦେଇକି ଠିଆ ହେଇଛନ୍ତି, କ'ଣ ପାଇଁ ଠିଆ ହେଇଛନ୍ତି, କ'ଣ କହିବେ?
ସାର୍, ଆମର ହେଉଛି ଉଦ୍ଦେଶ୍ୟ, ଆମର କୁଣ୍ଡଳା ଗ୍ରାମରେ 28ଟା ଏସ୍.ଏଚ.ଜି ଗ୍ରୁପ୍ ଅଛି। ସେଇ ଗ୍ରୁପ୍ ମଧ୍ୟରୁ ମା ବୈତରଣୀ ଯେଉଁ ଆମର ପ୍ରାଇମେରୀ ସ୍କୁଲରେ ସେ ମିଡ଼ ଡେ ମିଲ୍ର ଦାୟିତ୍ୱ ନେଇଛନ୍ତି। କିନ୍ତୁ ଏବେ ଯେଉଁ ହାଇସ୍କୁଲ ପାଇଁ କାମ ଆସିଛି, ସେଟା ବି ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆଯାଇଛି। ଯଦିଓ ଦିଆଯାଇଛି, ଆମର ହେଉଛି ଯେହେତୁ ଗୋଟିଏ ଏସ୍.ଏଚ.ଜି ଦାୟିତ୍ୱରେ ନେଇଛି, ତାହେଲେ ଅନ୍ୟ ମାଆମାନଙ୍କର ସବୁ ଇଚ୍ଛା ଯେ ଯଦିଓ ଜଣେ ଦାୟିତ୍ୱ ନେଇଛନ୍ତି, ସିଏ ବି ଯଦି ସିଲେକ୍ସନରେ ଅଛନ୍ତି, ତାହେଲେ ଜଣେ ତ ଗୋଟେ ଦାୟିତ୍ୱ ନେଲା ପରେ ଅନ୍ୟଟା କାମଟା କରିପାରିବନି। ତେଣୁ ଅନ୍ୟ ଯେଉଁ ୱେଟିଂରେ ଅଛି, ସେଇ ଗ୍ରୁପକୁ ଏଇ କାମଟା ଦିଆଗଲେ ଆମେ ସମସ୍ତ ମା ଖୁସି ହେବୁ।
ରୂପମା ନାୟକ ଆଉ ମୋ ଘର ହେଉଛି କୁଣ୍ଡଳା। ଆମର ଯେଉଁ ଏମ୍.କେ ହାଇସ୍କୁଲରେ ପଦବୀ ଯେଉଁ ବାହାରିଛି, ସେଇଗୁଡ଼ାକ ବୈତରଣୀ ଏସ୍ଏଚ୍ଜିକୁ ନେଇ ସବୁ ଦିଆଯାଉଛି, ଆଉ ଅନ୍ୟ ଗ୍ରୁପକୁ ଦିଆଯାଉନି। ଆଉ ଅନ୍ୟ ଗ୍ରୁପ କେମିତି ଉନ୍ନତି ହେବେ? ଆଉ ହେଉଛି ଆମେ ଚାହୁଁଛୁ ବୈତରଣୀ ଛାଡ଼ିକି ଅନ୍ୟ ଯେଉଁ ଗ୍ରୁପ ଅଛନ୍ତି, ସେମାନଙ୍କୁ ଦିଆଯାଉ। ଆଉ ଯେହେତୁ ସିଏ ମିଡ଼ ଡେ ମିଲ୍ କରୁଛି, ଆମେ ଅନ୍ୟ ଗ୍ରୁପକୁ ଦିଆଗଲେ ଆମେ ଖୁସି ହେବୁ।
ତାରଚନ୍ଦ ମହନ୍ତ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏମ୍.କେ ହାଇସ୍କୁଲ, କୁଣ୍ଡଳା।
କ'ଣ ହେଇଛି ସାର୍?
9:30 10ଟା ବେଳେ ଆସିକି ଦେଖୁଛୁ, ସ୍ତ୍ରୀ ଲୋକମାନେ ମାନେ ପଚାରିବାକୁ ସେମାନେ ଜଣାଗଲା ଯେ ସେମାନେ ହେଲେ SHG group, WSHG group କୁଣ୍ଡଳାର 12ଟି team ଆସିକି ଦୁଆର ସାମ୍ନାରେ ବସିଛନ୍ତି। ତ ତାଙ୍କୁ ପଚାରିଲା ସେ କହିଲେ, ଆମେ ଦୁଆର ଖୋଲିବୁନି, ଆମେ ତାଲା ପକେଇଛୁ, ସରକାର ଆମ ଦାବି ପୂରଣ ହେବା ତକ ଆମେ ଦୁଆର ଖୋଲିବୁନି। ଏବଂ ତାଙ୍କ ଦାବି ଥିଲା, ବୁଝିବାକୁ ଜଣାପଡ଼ିଲା ଯେ ସ୍କୁଲ ମ୍ୟାନେଜମେଣ୍ଟରେ ଯେଉଁ 5T school ଗୁଡ଼ାକରେ ଯେଉଁ ହାଉସ୍ କିପିଂ ଏବଂ ୱାଚ୍ ଆଣ୍ଡ ୱାର୍ଡ଼ ସର୍ଭିସ୍ ପାଇଁ ଏସ୍.ଏଚ.ଜି ଥ୍ରୋରୁ ଯୋଜନା ଥିଲା ତାଙ୍କର ଇଏ କରିବା ପାଇଁ, ଯେଉଁ ମ୍ୟାନେଜମେଣ୍ଟ କରିବା ପାଇଁ। କିନ୍ତୁ ଏଥିରେ ତାଙ୍କ ସିଲେକ୍ସନରେ ପ୍ରଥମ ବୈତରଣୀ ଗ୍ରୁପ୍ ପାଇଥିବାରୁ ତାଙ୍କର ଏଥିରେ କମ୍ପ୍ଲେନ୍ ରହିଛି ଶୁଣିଲି। ଏବଂ ଏଥି ନିମନ୍ତେ ବନ୍ଦ ଫନ୍ଦ ଥିବା ହେତୁ ମୁଁ ସାଙ୍ଗେ ସାଙ୍ଗେ ସବୁ ଉପରିସ୍ଥ କର୍ମଚାରୀ, ଆମର ବିଓ ସାର୍ଙ୍କୁ, ତା ସହିତ ସିଡିପିଓ ଏବଂ ଅନ୍ୟକୁ ମୁଁ ଇନଫର୍ମ କଲା ପରେ ସେମାନେ ଆସିବାର ଯୋଜନା କରିଛନ୍ତି। ଆସିକି ସବୁ ଗ୍ରୁପକୁ ବସେଇକି ସମାଧାନ କରିବା ବୋଲିକି କହିଛନ୍ତି। ଏବଂ ପିଲାମାନଙ୍କ ପରୀକ୍ଷା ଥିବା ହେତୁ ତାଙ୍କୁ ଯେତେବେଳେ ରିକ୍ୱେଷ୍ଟ କଲି, ସେମାନେ ଗେଟ୍ ଗୋଟିଏ ଛୋଟ ଗେଟ୍ଟା ଖୋଲିଲେ ଏବଂ ବାକି ଗେଟ୍ ସେମାନେ ବନ୍ଦ ରଖିଛନ୍ତି ଏବଂ ସେଇଟା ତାଙ୍କର ଦାବି ପୂରଣ ହେବା ପର୍ଯ୍ୟନ୍ତ ସେ ଅନବରତ ରହିବ ବୋଲି ସେ କହିଛନ୍ତି।
Thank you.
Keonjhar ସାହାରପଡ଼ାରୁ ରବୀନ୍ଦ୍ର କୁମାର ପୃଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।